କୃଷି ବଜେଟ୍ ଉପସ୍ଥାପନ କରାଯାଇଛି। ବଜେଟ୍ ବାହାରେ ଧାନ କିଣିବା ପାଇଁ ଅର୍ଥର ବ୍ୟୟବରାଦ କରାଯାଉଛି, ବ୍ୟବସ୍ଥା ମଧ୍ୟ କରାଯିବାର ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ମୂଳ କଥାଟି ଆସୁଛି, ଯେଉଁ ବ୍ୟବସ୍ଥା ଜରିଆରେ ଧାନ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଉଛି, ସେଥିରେ କିଛି ତ୍ରୁଟି ରହିଯାଇଛି କି? ଆଜିର ଦିନରେ ଏହି ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ କିଛି ଦିନ ଧରି ଆମେ ଲଗାତାର ଭାବରେ ଦେଖି ଆସୁଛେ ଯେ ଧାନ ସଂଗ୍ରହରେ ଗୋଟିଏ ବଡ଼ ସମସ୍ୟା ଆସୁଛି ଟୋକନକୁ ନେଇ। ଟୋକନ ସମସ୍ୟା ଆଜି ବି ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି। ଏହି ସମସ୍ୟାର ସମାଧାନ କରାଯାଇ ପାରୁନାହିଁ କି? କାହିଁକି ଚାଷୀ ରାସ୍ତାକୁ ଓହ୍ଲାଉଛି ଆଉ କାହିଁକି ଚାଷୀକୁ ନିରାଶ ହେବାକୁ ପଡୁଛି? ଧାନ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ପ୍ରତିବର୍ଷ ଖରିଫ ଧାନ ସଂଗ୍ରହ କରିଥାନ୍ତି ରାଜ୍ୟ ସରକାର। ବିଭିନ୍ନ ସେବା ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହି ଧାନ ସଂଗ୍ରହ କରାଯାଇଥାଏ। କିନ୍ତୁ ଚଳିତ ଖରିଫ ଋତୁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ଚାଷୀ ଏହି ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଅନଲାଇନରେ ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ବ୍ୟବସ୍ଥା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କଥା କୁହାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମଣ୍ଡିରେ ଏଭଳି ସମସ୍ୟା ଉପୁଜୁଛି, ଯାହାର ଚିତ୍ର ଲଗାତାର ଭାବରେ ଆପଣଙ୍କ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ପ୍ରକୃତିରେ ନୂଆ ବ୍ୟବସ୍ଥା ସଂକ୍ରାନ୍ତରେ କେହି ଅବଗତ ହୋଇପାରୁନାହାନ୍ତି, ନା ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି, ନା ମୂଳ ମୁଦ୍ଦାକୁ ସମସ୍ତେ ଭୁଲି ଯାଉଛନ୍ତି ଏବଂ ଚାଷୀ, ମୂଳ ଚାଷୀ ଧାନ ବିକ୍ରି କରିପାରୁଛି ଏବଂ ଯେଉଁମାନେ ବିକ୍ରି କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟସ୍ଥି, ଯେଉଁମାନଙ୍କ ଜରିଆରେ ଧାନ ବିକ୍ରି କରି କିଛି ଲାଭ କମାଇବା ପାଇଁ ଆଶା ରଖୁଛନ୍ତି, ସେମାନେ ଧାନ ବିକ୍ରିରୁ ବିଚ୍ୟୁତ ହେଉଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଚାଷୀ ନେତା ସରୋଜ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଶ୍ନ ପ୍ରକୃତରେ ଏହା ଉତ୍ତର ମଧ୍ୟ ଆମେ ଖୋଜିବାକୁ ଚେଷ୍ଟା କରିବୁ ଯେ କାହିଁକି 2 ମାସ ପରେ ବି ଏହି ପୁରା ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା କରିବାକୁ ପଡୁଛି। ବ୍ୟବସ୍ଥାରେ ତ୍ରୁଟି ଅଛି ନା ବ୍ୟବସ୍ଥା ସୁଧାରିବା ଦିଗରେ ଯେଉଁ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ ବାସ୍ତବତାକୁ ଆଖି ଆଗରେ ରଖି ନିଆଯାଇ ନାହିଁ, ଯେଉଁଥିପାଇଁ ଏ ସମସ୍ୟା ଆଜି ମଧ୍ୟ ରହିଛି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେଣ୍ଟ୍ରାଲାଇଜଡ ଆପଣ କଲେ, ଆପଣ ସମସ୍ୟାକୁ ବଢ଼ାଇଲେ ନା ଆପଣ ସମସ୍ୟାକୁ କମାଇଲେ?
ଦେଖନ୍ତୁ, ସେଣ୍ଟ୍ରାଲାଇଜ ଟୋକନ ସିଷ୍ଟମ ଯୋଉ ହେଲା, ସମସ୍ୟାକୁ ସମାଧାନ କରିବ, ଟ୍ରାନ୍ସପେରେଣ୍ଟଲି ସେ ଜିନିଷ ଚାଲିବ, ହ୍ୟୁମାନ ଏରର ରହିବନି ବୋଲି ହ୍ୟୁମାନ ଇଣ୍ଟରଭେନସନ ସେଠି ନାହିଁ, କମ୍ପ୍ୟୁଟର ଜେନେରେଟେଡ। ସମବାୟ ସମିତିରୁ ଲିଷ୍ଟ ଅଣାଯାଉଛି। ସବୁଠାରୁ ବଡ଼ କଥା ହଉଛି ଟୋକନ ଲିଷ୍ଟ ଆଭେଲେବଲ ହଉଛି, ସେଲ୍ଫ ହେଲ୍ପ ଗ୍ରୁପ ଆଉ ଆରସିଏମଏସ୍ ରେ ଆଭେଲେବଲ ହଉଛି। ଆଉ ଗୋଟେ ବଡ଼ ଜିନିଷ ହଉଛି ଯେ ବିଭିନ୍ନ ପ୍ରକାର ଚାଷୀ, ବଡ଼ ଚାଷୀ, ଛୋଟ ଚାଷୀ, ସମସ୍ତେ ବିଭିନ୍ନ ଯେମିତି ଯୋଉ ଧାର୍ଯ୍ୟ ଲକ୍ଷ୍ୟ ହିସାବରେ ତାଙ୍କଠାରୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରାଯାଉଛି।
ଯେଉଁମାନେ ରାସ୍ତାରେ ବସୁଛନ୍ତି ସେମାନେ କିଏ?
ମୁଁ ଆପଣଙ୍କୁ କହୁଛି, ଅଦ୍ୟାବଧି 3500 ସେଣ୍ଟରରୁ ପ୍ରାୟ 43 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୁର କରାହେଇଛି, ଏଇ ଯୋଉ ଖରିଫ ଧାନ ଯୋଉଟା ଅଛି। ତା ବାଦେ ବି କିଛି ଲୋକ ବସୁଛନ୍ତି ଯୋଉମାନେ କିଛି ଜାଗାରେ, ତାଙ୍କ ସମସ୍ୟାକୁ ବି ଓଭରଲୁକ୍ କରିନି ଗଭର୍ଣ୍ଣମେଣ୍ଟ।
ନାଇଁ, ସାର୍, ଗୋଟେ ସେକେଣ୍ଡ।
ଗୋଟେ ପ୍ରୋସେସରେ
ଏ ସମସ୍ୟାଟି ମାନେ ଯୋଉ ଟାର୍ଗେଟ ଥିଲା, ସେ ଟାର୍ଗେଟରୁ ସରପାସ ଯେତେବେଳେ କରୁଛି, ସେଥିପାଇଁ ଧାନ ସଂଗ୍ରହ ହଉନି, ନା ଟୋକନ ସମସ୍ୟାରେ ଭୁଲ ପାଇଁ ଏମାନଙ୍କର ସମସ୍ୟା ରହିଛି?
ଶୁଣନ୍ତୁ, ଟୋକନ ସମସ୍ୟା ଭୁଲ ଯୋଗୁ ଏଇଟା ହେଇଛି ବୋଲି କହିହବ ନାହିଁ। ଟୋକନ ଇଣ୍ଟ୍ରୋଡ୍ୟୁସ ହେଲା ଲୋକଙ୍କ ସମସ୍ୟା କମ କରିବା ପାଇଁ ଏବଂ ବଡ଼ ଜିନିଷ ହଉଛି ଯେ ଯେତିକି ହ୍ୟୁମାନ ଏରରଟାକୁ ଏଡେଇ ଦବା ପାଇଁ।
କିନ୍ତୁ ଏମାନେ ରାସ୍ତାରେ କାହିଁ ବସୁଛନ୍ତି?
ବଡ଼ ଜିନିଷ ହଉଛି, ବଡ଼ ଜିନିଷ ୟା ଦେହରେ ହଉଛି, ମତେ ଖାଲି କେବଳ ଗୋଟେ ମିନିଟ ଦେବେ। ବଡ଼ ଜିନିଷ ହଉଛି ଯେ ଆପଣଙ୍କର ଯୋଉ ଧାନର ମାନ ମାନେ ନିର୍ଦ୍ଧାରଣ କରାଗଲା, ମାନ ନିର୍ଦ୍ଧାରଣ କରିବ as per the guidelines of centre, ଯୋଉଟା କି ଆମକୁ ଗୋଟେ ବୈଧ ପ୍ରୋସେସରେ ଆଲାଉ କରିବ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଦବା ପାଇଁ। ସେ ମାନ ଅନୁସାରେ ଅନେକ ଗୁଡେ ୟାର୍ଡଷ୍ଟିକ୍ ଅଛି ଯେ ଧାନ ଏଇ ପ୍ରକାର ହବା ଦରକାର, ଏମିତି ସଫା ହବା ଦରକାର, ଏଇ କ୍ରାଇଟେରିଆ ଯୋଉଗୁଡା, ଯୋଉ ଧାନ ଗୋଟା ହେଇକି ରହିବା ଦରକାର, ଅସନା ହବ ନାହିଁ, ଏସା ହବ ନାହିଁ, ଗୁଡେ ଗାଇଡଲାଇନ ଅଛି। ସେ ଗାଇଡଲାଇନ ହିସାବରେ ଧାନଟିକୁ ପ୍ରୋକ୍ୟୁର କରୁଛନ୍ତି। 3500 ସେଣ୍ଟରରୁ 43 ଲକ୍ଷ ମେଟ୍ରିକ ଟନ୍ ଆମେ ପ୍ରୋକ୍ୟୁର କରିଛେ। ତା ଭିତରେ ଏଇ ଯୋଉ ଟୋକନ ସିଷ୍ଟମର କୌଣସି ଆନାମଲି ଯୋଗୁ ଆହୁରି ଆଡିସନାଲ ଟାଇମ ଦିଆଯାଉଛି ଯେ ଯଦି କୋଉଠି ମିସ୍ ହେଇଛି କି ଅସୁବିଧା ହଉଛି, ଆଡେଡ ଡେଜ୍ ଦିଆଯାଉଛି, ଯେମିତି ଲୋକ ତାଙ୍କର ହଁ।
ମୁଁ କିନ୍ତୁ ମୋ ପ୍ରଶ୍ନର ଉତ୍ତର ପାଇଲିନି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ରାସ୍ତାରେ ଚାଷୀ କାହିଁକି ବସିଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଯୋଉମାନେ ବସୁଛନ୍ତି, ସେମାନଙ୍କର ଧାନ ମାନ ଅନୁସାରେ ପଛରେ ରହିଯାଉଛି।
ଶୁଣନ୍ତୁ, ମୁଁ ସେଇଟା ଧାନ ତାଙ୍କର ମାନ ଅନୁସାରେ, ଏଇଟା ତ ବହୁତ ବଡ କଥା ଆପଣ କହୁଛନ୍ତି। ପରିସ୍ଥିତି ଯେମିତି ଅଛି, ଯୋଉଠି ଅସୁବିଧା ଅଛି ତାକୁ ଶୁଣାଯିବାଟା ହଉଛି ବିଧେୟ। ଆଉ ଆଜି ବି ହାଉସରେ ଯେତେବେଳେ ଚର୍ଚ୍ଚା ହେଲା ଏ ଜିନିଷ, ମୁଁ ତ ଧନ୍ୟବାଦ ଦେବି ସ୍ପିକରଙ୍କୁ ଯେ ଗୋଟେ ପ୍ରୋଆକ୍ଟିଭ ଷ୍ଟାନ୍ସରେ ସିଏ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ପୁଣି ୱାନ୍ ଅନ୍ ୱାନ୍ କଥା ହବ ସବୁ ଲୋକ ପ୍ରତିନିଧିଙ୍କ ସାଙ୍ଗରେ।
କିନ୍ତୁ ଆପଣଙ୍କୁ ଲାଗୁନି ଏଥର ମାନେ ଗତ କିଛି ବର୍ଷ ଧରି ଏଇ ଟୋକନ ବ୍ୟବସ୍ଥା ଫଳରେ ଯୋଉ ବ୍ୟବସ୍ଥାଟିକୁ ସୁଦୃଢୀକରଣ କରାଯାଇଥିଲା, ସେଥିରେ ପୁଣି ଥରେ ଗୋଟିଏ ଲୁପ୍ ହୋଲ୍ସ ଦେଖିବାକୁ ମିଳିଲା, ଯୋଉଥିପାଇଁ ରାସ୍ତାକୁ ଚାଷୀ ଓହ୍ଲାଇଲେ?
ହଁ। ନା ମତେ ଲାଗୁଛି ଯେ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଓରରେ କୌଣସି ପ୍ରୋବ୍ଲେମ ହେଇନାହିଁ। ଟୋକନ ପ୍ରୋସିଜିଓର ଗୋଟେ welcome procedure. ଏଇଟା ନୂଆ procedure, computerized generated procedure, mobile number ଯୋଉଟା।
ରେଜିଷ୍ଟର୍ଡ ଅଛି, ତାଙ୍କୁ ଇନଫର୍ମେସନ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଦେଖନ୍ତୁ, ଗତ ବର୍ଷ ଏଇ ଧାନର ସମସ୍ୟାକୁ ନେଇ ଆମେ ଏତେ ବିତର୍କ କରିନଥିଲେ।
ଶୁଣନ୍ତୁ। ହଁ।
ଏଇ ଖରିଫ ଋତୁରେ ଆମେ ଯେତିକି ଚର୍ଚ୍ଚା କରୁଛେ, ଗତ ଥର ସେତିକି ହେଇନଥିଲା।
ମୋ କଥା ଶୁଣନ୍ତୁ, ଯୋଉ ସମସ୍ୟା ଆପଣ ଏଠି ଦେଖୁଛନ୍ତି, ସମଗ୍ର ଭାରତ ବର୍ଷରେ ସେ ସମସ୍ୟା ଅଛି।
କିନ୍ତୁ ଓଡ଼ିଶାରେ ଗତ ବର୍ଷ ଏତେ ସଙ୍ଗୀନ ସ୍ଥିତି ହୋଇନଥିଲା।
ଆଉ ଶୁଣନ୍ତୁ, ଓଡ଼ିଶାରେ ବି ଏବେ ଆମେ ଆମର ପ୍ରଡକ୍ସନ ଦେଖିବେ ଯଦି ଆପଣ, ଆମେ ଗୋଟେ ମ୍ୟାସିଭ ସ୍କେଲରେ ପ୍ରଡକ୍ସନ ହଉଛି। ତ ତାକୁ ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରିବେ ଆପଣ ପ୍ରୋକ୍ୟୁର କରିବେ as per the FAQs laid down by centre. ଆପଣ ସେଇ ଯୋଉ ପ୍ରୋକ୍ୟୁରମେଣ୍ଟରେ ଯୋଉ ମାନ କଥା, ଚାଷୀଙ୍କର କିଛି ଅବଜେକ୍ସନ ରହିବ।
ତାହେଲେ ଯୋଉମାନେ
ବାବୁ, ମତେ ଗୋଟେ ସେକେଣ୍ଡ। ଚାଷୀଙ୍କର କିଛି ମାନେ ତାଙ୍କର ଆପଣ ଦେଖନ୍ତୁ, ଆରମ୍ଭ ମାନେ ଟୋକନ ଠୁ ଆରମ୍ଭ କରିକି ବସ୍ତା ଯାଏ ସବୁ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ରାଜ୍ୟ ସରକାର ଦ୍ୱାରା ଉଦ୍ୟମ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଯୋଉଟା ମୂଳ ପ୍ରସଙ୍ଗ ବୁଝିବାକୁ ଚାହୁଁଥିଲି, କାହିଁକି ମାଲକାନଗିରିରେ ଚାଷୀ ଆନ୍ଦୋଳନ କରୁଛନ୍ତି, କଳାହାଣ୍ଡିରେ ଆନ୍ଦୋଳନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି, ଆମେ କାହିଁକି ସେମାନଙ୍କର ସମସ୍ୟାକୁ ଦୂର କରିପାରୁନାହିଁ?
ଶୁଣନ୍ତୁ, ସମସ୍ୟା ଦୂର କରିବ ବୋଲି ତ 3500ଟା ସେଣ୍ଟର। ଦୂର କରିବ ବୋଲି କୋଉଠି?
କିନ୍ତୁ ତାକୁ ତ ସମସ୍ୟା ବଢେଇ ଦେଇଛି। ଆମେ ଯେତିକି ଦେଖୁଛୁ ଆଜିର ଦିନରେ, ଗତ 2 ମାସ ଭିତରେ ପ୍ରତ୍ୟେକ ମଣ୍ଡିରୁ କିଛି ନା କିଛି ସମସ୍ୟା ଆସୁଛି, କୋଉଠି ଟୋକନ ସମସ୍ୟା, କୋଉଠି ମେସେଜ ଆସୁନି।
ଯେତେବେଳେ ଟୋକନ, ଶୁଣନ୍ତୁ, ଗୋଟେ ରିଭଲ୍ୟୁସନାରୀ ଟୋକନ ସମସ୍ୟା, ଯୋଉଟା ଟୋକନ ସମସ୍ୟା ବୋଲି କହୁଛନ୍ତି, ଗୋଟେ ଚେଞ୍ଜ ଯୋଉଟା ପ୍ରୋଗ୍ରେସିଭ ଚେଞ୍ଜ ଆସିଛି, ଯଦି କିଛି ଆସିବ, ତାର ଆନୋମାଲି ଆସିବ, ତାକୁ ତ ସୁଧାରିବା ପାଇଁ ଦିଗ ରାଜ୍ୟ ସରକାର କରିବ।
ମୁଁ ଭାବୁଛି ସରୋଜ ଆମକୁ ଅଧିକା ଏକ୍ସପ୍ଲେନ କରିପାରିବେ।
ନିଶ୍ଚୟ।
ସରୋଜ, ଆପଣଙ୍କ ହିସାବରେ ଆଜିର ଦିନରେ ଏଇ ସମସ୍ୟାଟି ପ୍ରକୃତରେ କୋଉଠି ଅଛି? ଆମେ ଏଇଠି ଯେତେବେଳେ ବସି ଚର୍ଚ୍ଚା କରୁଛେ ବା ଗୋଟିଏ ଓଭରଅଲ୍ ପିକ୍ଚର ଦେଖିବାକୁ ଚାହୁଁଛେ, ରାସ୍ତାରେ ଚାଷୀ ଅଛନ୍ତି, କିନ୍ତୁ କାହିଁକି ଅଛନ୍ତି, କୋଉଥିପାଇଁ ଅଛନ୍ତି, ମୂଳ ପ୍ରସଙ୍ଗଟି କ'ଣ, ବିଶଦ ଭାବରେ ଆପଣ ବୁଝାନ୍ତୁ ଯେ ଏଇଥିପାଇଁ ଚାଷୀ ରାସ୍ତାକୁ ଓହ୍ଲାଇ ବସିଛନ୍ତି।
ମୂଳ କଥାଟି ହେଉଛି, ଓଡ଼ିଶାରେ ଧାନ କିଣା ବିକାକୁ ନେଇକରି ଜଳସେଚିତ, ଅଣଜଳସେଚିତ ଅଞ୍ଚଳ ଅଛି, ଉପକୂଳ ଏବଂ ପଶ୍ଚିମାଞ୍ଚଳ ରହିଛି। ଏଇ ଚାରି ଅଞ୍ଚଳରେ ଅଲଗା ଅଲଗା ସମୟରେ ଧାନ କିଣା ବିକା ହୁଏ। ତେଣୁ ତା ଭିତରେ ବିଭିନ୍ନତା ରହିଛି, ବିବିଧତା ରହିଛି। ସେ ବିବିଧତାକୁ ଆଖି ଆଗରେ ରଖିକିରି ଟୋକନ ସିଷ୍ଟମଟା ଯଦି ଜିଲ୍ଲା ସ୍ତରରେ ଯଦି ଇସ୍ୟୁ ହେଉଥାନ୍ତା, ଡିସେଣ୍ଟ୍ରାଲାଇଜ୍ ୱେରେ ଯଦି ଇସ୍ୟୁ ହେଉଥାନ୍ତା, ତାହେଲେ ସେମାନେ ସ୍ଥାନୀୟ ଚାଷୀର କେତେବେଳେ ଉତ୍ପାଦନ ହେଉଛି, କେଉଁ ଚାଷୀର ଉତ୍ପାଦନ ହେଉଛି, କେତେ ଉତ୍ପାଦନ ହେଉଛି ଏବଂ କେଉଁ ସମୟରେ ସେ ମଣ୍ଡିକୁ ଆସିପାରିବ, ସେଟା ଜାଣିପାରନ୍ତା। ଏଇ ଯେଉଁ ସେଣ୍ଟ୍ରାଲାଇଜ୍ ହେଇଗଲା, ସେଣ୍ଟ୍ରାଲାଇଜ୍ ହେଲା ଫଳରେ ଅବ୍ୟବସ୍ଥିତ ହେଇଯାଇଛି ଏବଂ ଟୋକନ ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ସରକାର ନିଜେ ବ୍ୟବସ୍ଥିତ କରିପାରିନାହାନ୍ତି। ଆଜି ଟୋକନ ଆସୁଛି, କାଲି ଡିଲିଟ୍ ହେଇଯାଉଛି। ଯାହା ପାଖରେ ଧାନ ଅମଳ ହେଇଯାଇଛି, ତା ପାଖକୁ ଟୋକନ ଆସୁନାହିଁ। ଯାହା ପାଖରେ ଧାନ ଅଛି, ଯାହାର ଧାନ ସରିଯାଇଛି, ତା ପାଖକୁ ଟୋକନ ଆସୁଛି। ଏବଂ ଥରେ ଟୋକନ ଆସିଲା ପରେ 7 ଦିନ ପରେ ସେ ଲିଭି ଯାଉଛି, ମାନେ ଠିକ ସମୟରେ ତାର ଟୋକନ ସେ ପାଉନାହିଁ। ତେଣୁ ଟୋକନ ଗୋଟେ ଅରାଜକତାକୁ ଜନ୍ମ ଦେଇଛି, ଏକ। ଦୁଇ ନମ୍ବର କଥା ହେଉଛି ଯେ ଏଇ ଯୋଉ କଥା ଉଠୁଛି ଯେ କମ୍ପ୍ୟୁଟର ଠିକ କରିଦେବ, ଟେକ୍ନୋଲୋଜି ଠିକ କରିଦେବ, କରପସନ କ'ଣ ମାନେ କମ୍ପ୍ୟୁଟର ମୁଣ୍ଡରେ ଥାଏ? Computer technology is not the solution. ଆପଣ ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କରିବେ, ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରିବା ପାଇଁ ଯେତିକି ଯନ୍ତ୍ରପାତି ଦରକାର ତାକୁ କରିବେ, ଏକ୍ସଟେନସନ ୱାର୍କର ଯେତିକି ଦରକାର ତାକୁ ଆପଣ ଠିକ କରିବେ, ମଣ୍ଡି ବ୍ୟବସ୍ଥାକୁ ଆପଣ ଭିତ୍ତିଭୂମି ଦୃଷ୍ଟିରୁ ସ୍ଥିର ଠିକ କରିବେ। ଏସବୁ କଥା ନ କରିକି କେବଳ ଡିଜିଟାଲାଇଜେସନ କରିଦେବା।
କିନ୍ତୁ ସରୋଜ, ଆପଣଙ୍କର ଏଇ ତମାମ କଥାରେ ମୁଁ ଗୋଟିଏ କେବଳ ଆଉ ଗୋଟିଏ ଦିଗ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ଆପଣ କହିଲେ ସେଣ୍ଟ୍ରାଲାଇଜ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ପାୱାରଟିକୁ ଦେଇ ଦିଆଯାଇଥାନ୍ତା, ତାର ଗୋଟେ ସବୁଠାରୁ ଏହା ନ କରିବା ପଛର ବଡ଼ କାରଣଟି କ'ଣ ଦର୍ଶାଯାଇଥିଲା ଯେ ସେଇ ସମୟରେ ବହୁତ ମଧ୍ୟସ୍ଥି ଯେଉଁମାନେ ଏହାର ଲାଭ ଉଠାଇଲେ, ପ୍ରକୃତ ଚାଷୀଙ୍କ ପାଖକୁ ଟୋକନ ପହଞ୍ଚିଲା ନାହିଁ, ଚାଷୀଙ୍କ ଠାରୁ ମଧ୍ୟସ୍ଥି ନେଇ ଆସିଲେ ଏବଂ ମଧ୍ୟସ୍ଥି ସେଇ ଟୋକନକୁ ବ୍ୟବହାର କରି ବା କ୍ଷମତାର ବ୍ୟବହାର କରି ସେମାନେ ଧାନ ବିକ୍ରି କଲେ ଏବଂ ମୁନାଫା ପାଇଲେ, ଯାହା ଚାଷୀଙ୍କ ପାଖକୁ ଯାଇନଥିଲା। ଆପଣ ବି ଏ ପୁରା ପ୍ରସଙ୍ଗ ସହିତ ଏକମତ ଥିବେ ବା ଏ ବାବଦରେ ଅବଗତ ଥିବେ। ସରକାର ଏଠି କ'ଣ କରିବା ଦରକାର, ଯାହା କଲେ ନାହିଁ ବୋଲି ଆଜିର ଦିନରେ ଚାଷୀ ମଣ୍ଡିରେ ବସୁଛି, ରାସ୍ତାରେ ବସୁଛି, ଧାନ ବିକ୍ରି କରିପାରୁନାହିଁ?
ପ୍ରଥମ କଥା ହେଉଛି, ଏ ବର୍ଷ ବମ୍ପର କ୍ରପ୍ ହେଇଛି। ଯେତିକି ଧାନ କିଣା ହେବା ପାଇଁ ଯେଉଁ ଟାର୍ଗେଟ କରାହେଇଛି, ସେ ଟାର୍ଗେଟଟା କମ୍ ଏକରେ। ଦୁଇ ନମ୍ବର ହେଉଛି, ଟୋକନ ବ୍ୟବସ୍ଥା ମାନେ ରାଜ୍ୟର ଭୁବନେଶ୍ୱରରୁ ହେଇଗଲେ ଯେ ବ୍ୟବସ୍ଥାଟି ସ୍ୱୟଂସମ୍ପୂର୍ଣ୍ଣ ହେଇଯିବ ବା କରପସନ ଫ୍ରି ହେଇଯିବ, ଏମିତି ଭାବିବାଟା ଭୁଲ। କରପସନଟା ଲୋକଙ୍କ ଯେଉଁ ପ୍ରଶାସନିକ କଳ ତାକୁ କରଉଛି ଏବଂ ଯେଉଁମାନେ ସେଥିରେ ଯୋଡ଼ି ହେଇଛନ୍ତି ତାଙ୍କ ମୁଣ୍ଡ ଭିତରେ କରପସନ ଅଛି। ଯନ୍ତ୍ରରେ କ'ଣ କରପସନ ଥାଏ? ଯନ୍ତ୍ରକୁ ଚଲାଏ କିଏ? ଯନ୍ତ୍ରକୁ ଚଲାଇବେ ସେମାନେ।
ଅର୍ଥାତ୍ ଯୋଉ ଏକର ହିସାବରେ ହିସାବ ପକେଇ ଦିଆଯାଉଛି, ଏତିକି ଧାନ ଉତ୍ପାଦନ ହେବ, ତାଠାରୁ ଅଧିକା ଧାନ ଯେତେବେଳେ ଉତ୍ପାଦନ ହେଉଛି, ଚାଷୀ ବିକ୍ରି ନ କରିପାରି ଆନ୍ଦୋଳନରେ ବସୁଛି, ତାର ଯିଏ ପ୍ରକୃତ ପରିଶ୍ରମ କରିଛି ସେ ମୂଲ୍ୟ ପାଉନାହିଁ।
ଏକ। ଦୁଇ ନମ୍ବର
ଏଥିପାଇଁ ଏ ସମସ୍ୟା ସାରା ରାଜ୍ୟରେ ଦେଖିବାକୁ ମିଳୁଛି।
ଏକ। ଦୁଇ ନମ୍ବର କଥା ହେଉଛି, ଟୋକନ ପାଇଁ ଯେଉଁ ଅବ୍ୟବସ୍ଥିତ ହେଲା, ଚାଷୀ ମାନେ ମଣ୍ଡିକୁ ନ ଯାଇକିରି ବାହାରେ ବିକୁଛି। ତେଣୁ ବାହାରେ ବିକ୍ରିଟା ପ୍ରୋତ୍ସାହିତ ହେଉଛି ତଦ୍ୱାରା।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ହିସାବରେ ଆମେ ଯେତେବେଳେ ଆଜିର ଦିନରେ ଏଇ କଥାଟି ଆଲୋଚନା କରୁଛେ, ସେତେବେଳେ ମୂଳ ପ୍ରସଙ୍ଗ ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତ କରିବା ପାଇଁ ଯାଉଛେ ଆମେ ନା ଯେଉଁମାନେ ରାସ୍ତା ଉପରେ ବସୁଛନ୍ତି ସେମାନେ ହେଉଛନ୍ତି ଗୋଟିଏ ବ୍ୟବସ୍ଥାରୁ କ'ଣ ଲାଭ ପାଉନଥିବା ବ୍ୟକ୍ତିମାନେ ଆନ୍ଦୋଳନରେ ବସୁଛନ୍ତି ନା ବ୍ୟବସ୍ଥା ଦ୍ୱାରା ପ୍ରତାରିତ ହେଉଥିବା ବ୍ୟକ୍ତିମାନେ ଆନ୍ଦୋଳନରେ ବସୁଛନ୍ତି?
ମୁଁ ଆପଣଙ୍କୁ ସ୍ୱୟଂ ବାବୁ ଗୋଟିଏ କଥା ତ କ୍ଲିୟର କରିବି। ରାସ୍ତାରେ ଆନ୍ଦୋଳନ କରୁଥିବା ବ୍ୟକ୍ତିମାନେ, ଚାଷୀମାନେ ସମସ୍ତେ ବିରୋଧୀ ଦଳ ଲୋକ ନୁହନ୍ତି। କୌଣସି ନିର୍ଦ୍ଦିଷ୍ଟ ଦଳର ଏଥିରେ ରାଜନୀତି ନାହିଁ।
ଏ ପଛରେ ରାଜନୀତି ନାହିଁ।
ଦାନା ପାଣିର କଥା। ନିଜେ ଯୋଉ ବର୍ଷ ଯାକ ଲାଗିକି ଯାହାକୁ ରୋଜଗାର କରିଥିଲେ, ତାଙ୍କ ଅଧିକାର, ତାଙ୍କର ଯୋଉ
ଏବଂ ଆପଣଙ୍କ ଉକ୍ତିରେ ବି ରାଜନୀତି ରହିବନି।
ମାନେ ରହିବା ଉଚିତ ନୁହେଁ ଏଇ ପ୍ରସଙ୍ଗରେ। ନାଇଁ, ଯଦି ରାଜନୀତି ରହିବ ଆପଣ କହିବେ ଯେ ଆପଣ ଏଠି ନା।
ନା, please, ଆପଣଙ୍କ ଉକ୍ତି ରଖନ୍ତୁ, Please.
କଥା ହଉଛି, ବିଧାନସଭାରେ ଦଳମତ ନିର୍ବିଶେଷରେ ଶାସକ ଦଳର ବିଧାୟକମାନେ ବି ଯୋଉ ଉଦ୍ବେଗ ପ୍ରକାଶ କଲେ, ସେ ତାହେଲେ କଣ ବୁଝିପାରି ନାହାନ୍ତି ଯେ ସରକାର ସବୁ ଉଦ୍ୟମ କରିଥିଲେ?
ଏବଂ ବିଧାୟକମାନେ ଏହା ବି କହୁଥିଲେ ଯେ ଡିଷ୍ଟ୍ରିକ୍ଟ ଲେଭେଲକୁ ଦେଇ ଦିଆଯାଉ ଟୋକନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ।
ଏକଥା ବି କହୁଥିଲେ ଏବଂ ଅବ୍ୟବସ୍ଥା ଚାଲିଛି ଏକଥା ବି ବିଧାନସଭାରେ ଶାସକ ଦଳର ବିଧାୟକମାନେ ସ୍ୱୀକାର କଲେ। ଏକଥାକୁ ମୁଁ ଏଇଥିପାଇଁ କହୁଛି, ଏ କଥା ହଉଛି ସାର୍ବଜନୀନ ଏବଂ ସରକାରୀ କଳ, ଯୋଉ କଥା ସରୋଜ ବାବୁ କହିଲେ, ସରକାରୀ କଳ ପ୍ରଶାସନ ଆଙ୍କର ଜ୍ଞାତରେ ମିଲ୍ ମାଲିକ ଧାନ ନଉଛି ଅଲ୍ଟିମେଟଲି, ସିଧାରେ ହଉ ମଙ୍କାରେ ହଉ।
ମଣ୍ଡିରେ ନାହିଁ।
ମଣ୍ଡିରେ ନୁହେଁ।
ମିଲ୍ ମାଲିକ କେମିତି ନଉଛି?
ନଉଛି କେମିତି? ସେଇ ଯୋଉ ଟୋକନ ବ୍ୟବସ୍ଥା ହଉଛି, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆଗରୁ ଆଲୋଚନା ହେଇଥିଲା, ଯିଏ ଧାନ ଅମଳ କରିନାହିଁ, ଧାନ ଦେବା ଅବସ୍ଥାକୁ ଆସିନାହିଁ, ତାର ଟୋକନ ମିଳିଯାଇଛି ତାକୁ ଆଗୁଆ। ଯିଏ ଧାନ ଷ୍ଟକ୍ ରଖିଛି, ମଣ୍ଡିରେ ଗଦେଇଛି, ତାକୁ ଟୋକନ ମିଳିନାହିଁ। ଏ କଥା କେମିତି ହଉଛି ନା ମିଲ୍ ମାଲିକ ମଧ୍ୟ କିଛି ବ୍ୟବସ୍ଥିତ ଏ ଟୋକନ ବ୍ୟବସ୍ଥାରେ ତାଙ୍କର ଭୂମିକା ଅଛି।
କିନ୍ତୁ ଏ ତ ସେଣ୍ଟ୍ରାଲାଇଜ ସିଷ୍ଟମ, କମ୍ପ୍ୟୁଟରାଇଜଡ ଜେନେରେଟେଡ ଟୋକନ ସିଷ୍ଟମ।
ଶୁଣନ୍ତୁ, ଏଇ ଚାଷୀମାନଙ୍କ ନାଁ ଯୋଉଟା କୋଅପରେଟିଭ ସୋସାଇଟିରେ ଅଛି, ଯୋଉ ତାଲିକା ସେମାନେ ନେଇଛନ୍ତି, ଗତ ଦିନ ମାନଙ୍କରୁ ବି ତାଙ୍କ ନାଁ ଦିଆଯାଉଛି।
ସାର୍, ଫର ଏକ୍ସାମ୍ପଲ, ଆପଣଙ୍କର 20 ଏକର ଜାଗା ଅଛି, 20 ଏକର ଜମିରୁ ଆପଣଙ୍କର କେତେ ଧାନ ହେବ ଏକର ହିସାବରେ ହିସାବ କରି ଗୋଟିଏ ଟୋକନ ବାହାରିଯିବ, ସେ ଟୋକନ ଆପଣଙ୍କୁ ଧରେଇ ଦିଆଯିବ। କମ୍ପ୍ୟୁଟରରୁ ବାହାରୁଥିବା ଟୋକନ ବ୍ୟବସ୍ଥାରେ ଅସାଧୁ ମିଲ୍ ମାଲିକ ଏବଂ ସରକାରୀ ବ୍ୟବସ୍ଥାରେ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କେଉଁଭଳି ଭାବରେ ଲିପ୍ତ କରାଯାଇପାରିବ?
କଥା ହଉଛି, ଶୁଣନ୍ତୁ, ଚାଷୀମାନେ ମନେ କରନ୍ତୁ ମୁଁ ମୁଁ ଗୋଟେ ଚାଷୀ ମନେ କରନ୍ତୁ, ଆମର ଧାନ ବିକ୍ରି କରି ମାନେ ଜମି ଅଛି, କିନ୍ତୁ ଜମିର ଅମଳ ଯାହା ହଉଛି ତାକୁ ହିସାବ କଲେ ସିନା ଅଧିକା ହଉଛି, କିନ୍ତୁ ସେତିକି ଅମଳ ଆକ୍ଚୁଆଲି ହଉନି ବା ଧାନ ବିକିବାର ଆବଶ୍ୟକତା କିଛି।
ଆପଣ ଗୋଟେ ଚାଷୀ ହିସାବରେ କୁହନ୍ତୁ।
ମୁଁ କୋଷ୍ଟାଲ ଓଡ଼ିଶାର କେତେଟା ଜିଲ୍ଲା, ମୁଁ ଖୋର୍ଦ୍ଧା ଜିଲ୍ଲା କଥା କହୁଛି, ଧାନ ବିକିବାର ଆବଶ୍ୟକତା ପଡୁନାହିଁ, କମ ଧାନ ଷ୍ଟକ୍ ରଖିଦଉଛନ୍ତି। ସେଇ ଲୋକଙ୍କ ନାଁରେ କିନ୍ତୁ ଟୋକନ ଆସିଯାଉଛି।
ମାନେ ଯୋଉମାନେ ଉପକୂଳ ଓଡ଼ିଶାରେ ଧାନ ବିକ୍ରିର ଆବଶ୍ୟକତା ନାହିଁ।
ଉପକୂଳ ଓଡ଼ିଶାରେ ଏ ସମସ୍ୟା ଟିକେ କମ। ଏବେ ବି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଧାନ ବିକ୍ରି ଆରମ୍ଭ ହେଇନାହିଁ। ଏବେ ମୁଁ ଆପଣଙ୍କୁ କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା କଥା କହୁଛି, ମଣ୍ଡି ଅଧିକାଂଶ ଜାଗାରେ ଖୋଲି ନାହିଁ, ଟୋକନ ଦିଆଯାଇ ନାହିଁ।
ତାହେଲେ ପଶ୍ଚିମ ଓଡ଼ିଶାରେ ଯୋଉମାନେ ଓହ୍ଲାଉଛନ୍ତି ସେମାନଙ୍କର ସମସ୍ୟା କଣ? ବମ୍ପର କ୍ରପ୍ ସେମାନଙ୍କର ହେଇଛି, ସେମାନଙ୍କ ପାଖରେ ବିକ୍ରି କରିବା ପାଇଁ ଟୋକନ ନାହିଁ, ଏକ୍ସେସ୍ ଧାନକୁ ନେଇ ସେମାନେ ରାସ୍ତାରେ ବସୁଛନ୍ତି।
ଟୋକନ ନାହିଁ। ଏବଂ ଯୋଉ ଟୋକନ ଦିଆଯାଉଛି, ସେ ଟୋକନର ଅବଧି ଯୋଉ ଦିଆଯାଉଛି, ସେ ଅବଧି ଭିତରେ ମିଲ୍ ମାନେ ତାକୁ ଯୋଉ ମଣ୍ଡି ବାଲା ଧାନ ନଉନାହାନ୍ତି, ନେଇ ପାରୁନାହାନ୍ତି।
ନାଇଁ, ଗୋଟେ ଜିନିଷ କ୍ଲିୟର ହବା ଦରକାର, ଗୋଟେ ଏକରରୁ ଯେତିକି ଧାନ ବାହାରୁଛି, ଏଥର ପଶ୍ଚିମ ଓଡ଼ିଶାରେ ବମ୍ପର କ୍ରପ୍ ହୋଇଛି, ତାଠାରୁ ଅଧିକା ଧାନ ଉତ୍ପାଦନ ହେଇଛି, ଏକ୍ସେସ୍ ଧାନକୁ ସେମାନେ ବିକ୍ରି କରିପାରୁନାହାନ୍ତି ବୋଲି ରାସ୍ତାକୁ ଓହ୍ଲାଉଛନ୍ତି ନା ଯେତିକି ଉତ୍ପାଦନ ହେଇଛି ସେତିକି ବି ବିକ୍ରି କରିପାରୁନାହାନ୍ତି ବୋଲି ରାସ୍ତାକୁ ଓହ୍ଲାଇଛନ୍ତି?
ଯେତିକି ଉତ୍ପାଦନ ହେଇଛି ସେତିକି ବି ବିକ୍ରି। ଏ ଯୋଉ ଟାର୍ଗେଟ କହୁନାହାନ୍ତି, ଏତିକି ହେଇଗଲା ଗଲା ଏଗୁଡ଼ା ସବୁ ଭୁଲ ତଥ୍ୟ, ମାନେ ତଥ୍ୟ ମାନେ କାଗଜରେ ଅଛି।
43 ଲକ୍ଷ ମେଟ୍ରିକ ଟନ୍ ଏବେ ସୁଦ୍ଧା ହେଇସାରିଲାଣି।
କାଗଜରେ ଅଛି, କିନ୍ତୁ ସତରେ ଚାଷୀ ସେତିକି ଧାନ ବିକି ନାହିଁ।
ତାହେଲେ ମଣ୍ଡିକୁ ନ ଯାଇ ମିଲ୍ ମାଲିକଙ୍କ ପାଖକୁ କେମିତି ଯାଉଛି?
ଯାଇପାରୁଛି, ସେ ବ୍ୟବସ୍ଥା ଅଛି ଆଜ୍ଞା। ଏଇ କଥାଟା, ସେ ବ୍ୟବସ୍ଥା କିଛି ଚାଷୀ, ଆପଣ ଗତ ଦିନ ଦେଖିଥିବେ, ଗଲା ବର୍ଷ ଯୋଉ ଦୁଇ ଜଣ ବିଧାୟକ ଯାଇକିରି ପ୍ରତିଶ୍ରୁତି ଦେଲେ ସମ୍ବଲପୁରରେ ଯେ ଆପଣଙ୍କ କଥା ବୁଝାଯିବ ବୋଲି, କିଛି ଲୋକ ଆସିକି ଧାନ ତାଙ୍କର ଦଉଥିଲେ।
ସେମାନଙ୍କର ତ ହୀରାକୁଦ କ୍ୟାଚମେଣ୍ଟ ଏରିଆ ପାଇଁ ଡିସିସନ ବଦଳିଗଲା।
ତାଙ୍କ ଧାନ ନୁହେଁ ସେ। ନାଇଁ, ମୋର କହିବା କଥା, ସେ ଧାନ ତାଙ୍କର ନୁହେଁ, ତାଙ୍କ ନାଁରେ ଦିଆଯାଉଥିଲା।
ସାର୍, ସାର୍, ସରୋଜ କିଛି କହିବାକୁ ଚାହୁଁଛନ୍ତି, ଗୋଟେ ସେକେଣ୍ଡ।
ପରେ ସେମାନେ କହିଲେ ଆମ ଧାନ।
ସେ ଲେନିନ ମହାନ୍ତି, ମୁଁ ଆସୁଛି ଆପଣଙ୍କ ପାଖକୁ, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ସରୋଜ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ନା, ମୂଳ କଥା ହେଉଛି ଯେ ବିଭିନ୍ନ ଜିଲ୍ଲାରେ ଉତ୍ପାଦନର ଯୋଉ ପରିମାଣଟା ଅଲଗା ଅଲଗା। କୋଉଠି କୋଉ ପ୍ରକାର ଉତ୍ପାଦନ ହେଉଛି, ଜଳସେଚିତ ଅଞ୍ଚଳରେ କୋଉ ପ୍ରକାର ଉତ୍ପାଦନ, ଅଣଜଳସେଚିତ ଅଞ୍ଚଳରେ କେଉଁ ଉତ୍ପାଦନ, କୋଉ ଜିଲ୍ଲାରେ କେତେ ଉତ୍ପାଦନ ହେଉଛି, ସେ ଉତ୍ପାଦନର ହାର ପ୍ରକୃତରେ ଅଲଗା ଅଲଗା ଏବଂ ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା ପରିମାଣର ମାନେ ଧାନ ପ୍ରକୃତିରେ ସଂଗ୍ରହ ହେବା କଥା। ସେଇଟା ଜିଲ୍ଲା ସ୍ତରରେ ନିଷ୍ପତ୍ତି ହେବା କଥା ଯେ ଅମୁକ ଜିଲ୍ଲାରେ ଏକର ପିଛା କେତେ ମାନେ ସଂଗ୍ରହ ହେବ। ସେଇଟା ରାଜ୍ୟ ସ୍ତରରେ ନ ହେଇକିରି ଜିଲ୍ଲା ସ୍ତରରେ ହେବା କଥା।
କିନ୍ତୁ ସାର୍, ସେତେବେଳେ କୁହାଯାଉଥିଲା ଜିଲ୍ଲା ସ୍ତରରେ ଯେତେବେଳେ କରାଯାଉଥିଲା, ଜିଲ୍ଲା ପ୍ରଶାସନ ଏବଂ ଅସାଧୁ ମଣ୍ଡି ବା ସରି ମିଲ୍ ମାଲିକ ଯୋଉମାନେ ରହିଛନ୍ତି, ସେମାନଙ୍କର ଗଠବନ୍ଧନ ଫଳରେ ପ୍ରକୃତ ଚାଷୀଟି ବେନିଫିଟ ପାଉନଥିଲା।
ଧରନ୍ତୁ ଯେତିକି ବ୍ୟବସ୍ଥିତ ଥିଲା, ଜିଲ୍ଲା ସ୍ତରରେ କଲା ବେଳେ ଶୁଣନ୍ତୁ, ଶୁଣନ୍ତୁ।
ଏକଥା ଗତ ବର୍ଷ ଆଲୋଚନାରେ ବେଳେ ମଧ୍ୟ ଆମେ ଅନେକ ଥର ଡିସ୍କସନ କରିଛେ। ପ୍ଲିଜ।
ଶୁଣନ୍ତୁ, ଯେତିକି ବ୍ୟବସ୍ଥିତ ଥିଲା ତାଠୁ ଆହୁରି ଭୟଙ୍କର ଅବସ୍ଥା ଏ ବର୍ଷ ହେଇଛି। କିଛି ପରିମାଣରେ ଯୋଉ ବ୍ୟବସ୍ଥିତ ହେଇକିରି ଥିଲା, ସେ ଆହୁରି ଅବ୍ୟବସ୍ଥିତ ହେଇଗଲା, ଆହୁରି ଅରାଜକ ହେଇଗଲା। ଆପଣ ମନେ ରଖନ୍ତୁ, 3 ବର୍ଷ ତଳେ ଆମେ ସେଣ୍ଟ୍ରାଲି ନିଷ୍ପତ୍ତି ନେଲେ ଯେ କୋଉ ଜିଲ୍ଲାରେ କେତେ ଏକର ପିଛା ସଂଗ୍ରହ ହେବ। ତା ପୂର୍ବରୁ ଜିଲ୍ଲା ସ୍ତରରେ କ୍ରପ୍ କଟିଂର ଆଧାରରେ ତାକୁ ସ୍ଥିର କରାଯାଉଥିଲା। ଧରନ୍ତୁ, ଆପଣଙ୍କର ଫୁଲବାଣୀରେ ଯେତିକି ଉତ୍ପାଦନ ହେଉଛି, ସମ୍ବଲପୁରରେ କ'ଣ ସେତିକି ଉତ୍ପାଦନ ହେଉଛି? କୋରାପୁଟରେ କ'ଣ ସେତିକି ଉତ୍ପାଦନ ହେଉଛି? ଜଗତସିଂହପୁରରେ କ'ଣ ସେତିକି ଉତ୍ପାଦନ ହେଉଛି? ତେଣୁ ଉତ୍ପାଦନ ହାରକୁ ଆମେ ଯୋଉ ଜିଲ୍ଲା ସ୍ତରରେ ତାକୁ ସ୍ଥିର କରିକିରି ସେଇଠି କ୍ୱିଣ୍ଟାଲ ମାନେ ଏକର ପିଛା କେତେ ମାନେ ଧାନ କିଣାଯିବ, ସେଇଟା ସ୍ଥିର କରିବା ଦରକାର ଏକରେ। ଦୁଇ ନମ୍ବର କଥା ହଉଛି, ଟୋକନ ବ୍ୟବସ୍ଥାଟା ଆପଣ ଯେତେବେଳେ ରାଜ୍ୟ ସ୍ତରରେ କରୁଛନ୍ତି, ତାହାର ଧାନ ଅମଳ ହେଇନାହିଁ, ତାର ଟୋକନ ଆସୁଛି। ଯାହାର ଧାନ ଅମଳ ହେଇଛି, ତା ପାଖରେ ଟୋକନ ନାହିଁ। ତେଣୁ ଏଇ ଅଭାବୀ ଧାନ ବିକ୍ରିକୁ ଏଇଟା ପ୍ରୋତ୍ସାହିତ କରୁଛି। ଏବଂ 7 ଦିନ ଭିତରେ ଯେତେବେଳେ ଟୋକନଟା ତାର ଉଡ଼ି ଯାଉଛି ଏବଂ ସେ ଅପେକ୍ଷା କରୁଛି ଏବଂ ଶେଷ ପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରୁନି। ଆପଣ ଦେଖନ୍ତୁ, ମଣ୍ଡି ବନ୍ଦ କରିଦିଆଗଲା। ଯୋଗାଣ ମନ୍ତ୍ରୀ କହିଥିଲେ ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ବିକା ଚାଲିବ। ଏବେ ସମ୍ବଲପୁରରେ ବନ୍ଦ ହେଇଗଲା, ବରଗଡ଼ରେ ବନ୍ଦ ହେଇଗଲା। ବନ୍ଦ ହେଲା ଫଳରେ ଯେତିକି ଧାନ ରହିଗଲା ଚାଷୀମାନଙ୍କର, କୋଉଠି ବିକିବେ ସେମାନେ?
ସାର୍, ଏଇଟା ଏକ୍ସେସ୍ ଧାନ ସାର୍, ଏଇଟା ଏକ୍ସେସ୍ ଧାନ ନା ଯେତିକି ପ୍ରଡ୍ୟୁସ ହେଇଛି ସେତିକି ଧାନ?
ବାଧ୍ୟ ହେଇକରି ମିଲ୍ ମାଲିକ ପାଖକୁ ଯିବେ। ଯେତିକି ପ୍ରଡ୍ୟୁସ ହେଇଛି ସେ ଟାର୍ଗେଟ ଭିତରେ ବି ଅଛି ଏବଂ ଯୋଉଟା ଏକ୍ସେସ୍ ହେଇଥିଲା ସେଇଟା ବି ଅଛି। ଦିଟା ଯାକ ବିକ୍ରି ହେଇପାରୁନାହିଁ।
ଓକେ, ଶୀତଲେନି ବହୁତ ଗୁଡ଼ିଏ ପ୍ରଶ୍ନ ବହୁତ ଗୁଡ଼ିଏ ପ୍ରଶ୍ନ।
ତେଣୁ ବାଧ୍ୟ ହେଇକରି ସେମାନେ ମିଲ୍ ମାଲିକ ପାଖକୁ ଯାଉଛନ୍ତି।
ସେଣ୍ଟ୍ରାଲାଇଜଡ ଆପଣମାନଙ୍କ ପାଇଁ କ୍ଷତି କରାଇଲା, ଚାଷୀଙ୍କ ପାଇଁ କ୍ଷତି କରାଇଲା।
ମୁଁ ଏବେ ବି ଏବେ ବି କହୁଛେ ଯେ ଆମେ ଗୋଟେ ପାଦ ଆଗକୁ ଯିବା। ସେଣ୍ଟ୍ରାଲାଇଜ ଟୋକନ ସିଷ୍ଟମ ହେଲା ଯେତେବେଳେ ଗୋଟେ ବ୍ୟାପକ ଭାବେ ଚର୍ଚ୍ଚା ଚାଲିଲା ଯେ ଆପଣଙ୍କର ମଧ୍ୟସ୍ଥି ତା ଭିତରେ ପଶୁଛନ୍ତି।
ବାକି ବ୍ୟବସ୍ଥା କରିଛନ୍ତି କି? ମଣ୍ଡିକୁ ସମନ୍ୱିତ କରିଛନ୍ତି। ଅଛି କି ମଣ୍ଡିରେ?
ଆପଣ ଯେତେବେଳେ ମଧ୍ୟସ୍ଥିକୁ ଏଡେଇବେ ଆଉ ସିଷ୍ଟମଟାକୁ ଆପଣ ତାକୁ ଗୋଟେ ସିଷ୍ଟମଟାକୁ ପ୍ରପରଲି ଚଲେଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ସେ ଟାଇମରେ ଆପଣ ସେଣ୍ଟ୍ରାଲାଇଜଡ ସିଷ୍ଟମଟାକୁ ଯିବେ।
କୋଉ ମଧ୍ୟସ୍ଥିକୁ ଏଡେଇଲେ ଆପଣ? ମଧ୍ୟସ୍ଥିଟା କିଏ? ଆପଣ ମିଲ୍ ମାଲିକମାନଙ୍କ ପାଇଁ ସୁବିଧା କରିଦେଲେ।
ସେଣ୍ଟ୍ରାଲାଇଜ ସିଷ୍ଟମର ଅର୍ଥ କଣ? ଯୋଉଟା ବସିକିରି ସରୋଜ ଭାଇ ତ ଜ୍ଞାନୀ ଏ ଜିନିଷରେ, ସୁରତ ଭାଇ ତ ଜାଣିଛନ୍ତି ଜିନିଷ, କିନ୍ତୁ ଯଦି କହିବେ ଯେ ସେଣ୍ଟ୍ରାଲାଇଜଡର ଅର୍ଥ ଭୁବନେଶ୍ୱରରେ ଡିସାଇଡ ହଉଛି, ସେଟା ନୁହେଁ। ତାଙ୍କୁ ସମସ୍ତ ପ୍ରକାର ସମ୍ମାନର ସହ ମୁଁ କହି ରଖିବାକୁ ଚାହେଁ।
ଆରେ, କୋଉଠି ସ୍ଥିର କରୁଛନ୍ତି?
ସରୋଜ ଭାଇ, ମତେ ଗୋଟେ ମିନିଟ।
ଟୋକନଟା କୋଉଠି ସ୍ଥିର କରୁଛନ୍ତି? କୋଉ ଜିଲ୍ଲାରେ କୋଉ ଜିଲ୍ଲାରେ ଏକର ପିଛା କେତିକି କେତେ
ସରୋଜ ଭାଇ, ଗୋଟେ ମିନିଟ। ଆପଣଙ୍କ କଥା ମୁଁ ପୁରା ଶୁଣୁଛି। ସରୋଜ ଭାଇ, ଗୋଟେ ମିନିଟ।
ପାଖକୁ ସରୋଜ ବାବୁ, ଗୋଟେ ମିନିଟ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଜ୍ଞାନ ଅଛି, ମୁଁ ଜାଣିଛି।
ଶୀତଲେନି ମହାନ୍ତି, please, please.
କିନ୍ତୁ ବଡ କଥା ହଉଛି ଯେ ଏଟା ପ୍ରତ୍ୟେକ ସମବାୟ ସମିତିରୁ ସେ ନାଁଟି ଆସେ। ସେ ନାଁଟି ପ୍ରୋକ୍ୟୁରମେଣ୍ଟ ପୂର୍ବରୁ କୋଉଠି ଧାନ ରେଡି ଅଛି, ସେ ଲିଷ୍ଟଟି ତିଆରି ହୁଏ, ତାପରେ ଟୋକନଟି ଯିବ। ସେ ଟୋକନ ଯଦି ଗୋଟେ ତାର ଟାଇମ ଫ୍ରେମ ନ ରହିବ, ହେଇପାରେ ସେ ଟୋକନକୁ ପୁଣି ମିସୟୁଜ କରିବ।
ଡିଫର କରିବେ। ଶୀତଲେନି ମହାନ୍ତି, ଗୋଟିଏ ଏଇ ଉକ୍ତି ଭିତରେ ଗୋଟିଏ ପଏଣ୍ଟ ଯୋଉଟା ସବୁଠୁ ବଡ ଡିଫରେନ୍ସ ଆସୁଛି।
କହୁନାହାନ୍ତି ଆପଣ।
ଆପଣ ଭାବନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଏକର ପିଛା ଜମିରେ ଯେତିକି ଉତ୍ପାଦନ ହୁଏ, ହୀରାକୁଦ କ୍ୟାଚମେଣ୍ଟ ଏରିଆରେ ଗୋଟେ ଏକର ଜମିରେ ତାଠାରୁ ଅଧିକ ଉତ୍ପାଦନ ହୁଏ।
ଆପଣ କନଫ୍ୟୁଜ କରୁଛନ୍ତି ସ୍ୱୟଂ ବାବୁ। ଆପଣଙ୍କର ଯାହା ସରୋଜ ବାବୁ ବର୍ତ୍ତମାନ କହୁଥିଲେ ଯେ ବିଭିନ୍ନ ଜାଗାକୁ ନେଇକିରି ସେ ଉତ୍ପାଦନ ହୁଏ, ମୁଁ ସେଥିରେ ସହମତ, ମୁଁ ମନା କରୁନାହିଁ।
ଆମେ କିନ୍ତୁ ହିସାବ କରୁଛେ-
ଆମେ କହିବା କଥା ନା, ସେଟା ବି ନୁହେଁ। ଆମ କହିବା କଥା କୋଉଠି କମ ହଉଛି, ଯାହା ସରୋଜ ଭାଇ କହିଲେ, କୋଉଠି କମ ହଉଛି, ଅଧିକା ହଉଛି।
କୋଉଠି ଅଧିକା ହଉଛି।
ଆପଣ ଯୋଉ ଏକ୍ସେସ ପଚାରୁଛନ୍ତି, କୋଉଠି ସବସିଷ୍ଟେନ୍ସ ଲେଭେଲରେ ହଉଛି, କିନ୍ତୁ ଯୋଉ ଟୋକନ ଜେନେରେଟ ହଉଛି, ସେ ଟୋକନ ଜେନେରେଟ ହଉଛି
ପ୍ଲେସ୍ ଟୁ ପ୍ଲେସ୍ ଭେରି କରିକି ଟୋକନ ଯୋଉ ଇସ୍ୟୁ କରାଯାଉଛି, ସେତେବେଳେ କୁହାଯାଉଛି କି ଯେ କ୍ୟାଚମେଣ୍ଟ ଏରିଆରେ କେତିକି ଏକର ପିଛା ଉତ୍ପାଦନ କରାଯିବ ତାର ହିସାବ ଅଲଗା।
ହଁ, ହଁ। ସେଇଟା ପରା ସମବାୟ ସମିତି ଯୋଉଟା ସେଇ ଜାଗାର, ସିଏ ଦଉଛି ଲିଷ୍ଟ। ଆପଣଙ୍କର ଯୋଉ ଲୋକର ଉତ୍ପାଦନ ମାନେ ଧାନ ଯାହାର
ସ୍ଥିର କରୁନାହିଁ। ଉତ୍ପାଦନ ସ୍ଥିର କରୁନାହିଁ।
ସରୋଜ ବାବୁ, ଗୋଟେ ମିନିଟ୍, ହଁ।
ଯୋଉଠି ଉତ୍ପାଦନ ହେଇସାରିଛି, ସେ ଲିଷ୍ଟଟି ଦଉଛି ସମବାୟ ସମିତି।
ତାହେଲେ ଗୋଟିଏ clarification।
ଟିକେ ମତେ allow କରନ୍ତୁ। ଶୁଣୁନାହାନ୍ତି, ଶୁଣୁନାହାନ୍ତି। ତ ଆପଣଙ୍କର ସମବାୟ ସମିତି ଯୋଉଟା at the grassroot level ଅଛି, ସିଏ ଡିସାଇଡ କରୁଛି। ମୁଁ ମନା କରୁନାହିଁ କୋଉଠି କଣ ପ୍ରୋବ୍ଲେମ ଅଛି କି କଣ ଅଛି।
ନାଇଁ, ମୁଁ ଖାଲି ଏଠି ଜଷ୍ଟ ଗୋଟିଏ ଜିନିଷ ବୁଝିବାକୁ ଚାହୁଁଥିଲି ସାର୍।
ପ୍ଲିଜ।
ଗୋଟେ ବଡ ଧରଣର ଦ୍ୱନ୍ଦ୍ୱ ଏବେ ବି ରହୁଛି ଯେ ପ୍ରକୃତରେ ଖୋର୍ଦ୍ଧା ପାଇଁ ଗୋଟେ ଏକର ଜମିରେ ଯେତିକି ଧାନ ପାଇଁ ଟୋକନ ଇସ୍ୟୁ କରାଯାଉଛି ତାର ହିସାବ ଅଲଗା, ବରଗଡ଼ର କ୍ୟାଚମେଣ୍ଟ ଏରିଆ ପାଇଁ ପ୍ରସଙ୍ଗ ଅଲଗା, ହୀରାକୁଦ ଏବଂ ସମ୍ବଲପୁର ଅଞ୍ଚଳ ପାଇଁ ବି ଅଲଗା।
ହଁ, ହଁ। ଶୁଣନ୍ତୁ, ସବୁ ଜାଗାର ମାନେ ଏଣ୍ଟାୟାର ପ୍ରୋସେସ ସେଇଥିପାଇଁ ସେଇଟା, that is the only point I want to make. ମୋର କହିବା କଥା, ସମବାୟ ସମିତି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ଏଇଟା ଫାଇନାଲ କରିବାର କାରଣ ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିକିରି ପ୍ରପର ଜିନିଷଟି ଥୁଆ ହବ।
Okay, Saroj ବାବୁ-
ଆପଣ ଯୋଉ ପ୍ରଶ୍ନଟି ବାରମ୍ବାର ପଚାରୁଥିଲେ, ଏବେ ବମ୍ପର ପ୍ରଡ୍ୟୁସ ହଉଛି, ନ୍ୟାଚୁରାଲି ଏକ୍ସେସ ପ୍ରଡକ୍ସନ ଯୋଉଟା ହଉଛି, ତାକୁ ମଧ୍ୟ ଲୋକେ ଚାହିଁବେ ଯେ ସେଟା ବିକ୍ରି ହଉ।
Limit ବଢେଇବା ପାଇଁ ସରକାର ଚିନ୍ତା କରିପାରିବେ କି?
ସେଇଟା ବିକ୍ରି ହଉ, କିନ୍ତୁ ଗୋଟେ ଧାର୍ଯ୍ୟ ନିର୍ଦ୍ଧାରଣ ହେଇଥାଏ, ପ୍ରତ୍ୟେକ ଜିଲ୍ଲା ୱାରି ଗୋଟେ ଧାର୍ଯ୍ୟଟେ ନିର୍ଦ୍ଧାରଣ ହେଇଥାଏ।
କିନ୍ତୁ ଆମେ ଦେଖୁ ସରକାର ଲିମିଟକୁ ଏକ୍ସିଡ
ପ୍ରତ୍ୟେକ ଜିଲ୍ଲା ୱାଇଜ ହଉନାହିଁ।
ଶୁଣନ୍ତୁ, ଶୁଣନ୍ତୁ।
ପ୍ରତ୍ୟେକ ଜିଲ୍ଲା ୱାଇଜ ହଉଥିଲା ଆଗରୁ।
ହଁ ହଁ
ବର୍ତ୍ତମାନ ସେଇଟା କେନ୍ଦ୍ରୀୟ ସ୍ତରରେ ହଉଛି ଏବଂ ସବୁ ଜିଲ୍ଲା ପାଇଁ ଏକର ପିଛା କିଣା ଯୋଉ ପରିମାଣଟା ସମାନ। ଏଇଟା ଆପଣ ବୁଝନ୍ତୁ ଯେ ଫୁଲବାଣୀରେ ଯେତିକି ଏକର ପିଛା
ମୁଁ ଆପଣଙ୍କୁ ମୁଁ ସେଇଟା ମନା କରୁନାହିଁ ଆପଣଙ୍କୁ, କିନ୍ତୁ ଯୋଉଠି ସମବାୟ ସମିତି ସାଙ୍ଗରେ ଇଣ୍ଟରାକ୍ଟ କରିକି ହଉଛି,
ସେଟା ସମ୍ବଲପୁରରେ ବି ସେତିକି ଧାର୍ଯ୍ୟ ହଉଛି, କୋରାପୁଟରେ ବି ସେତିକି ଧାର୍ଯ୍ୟ ହଉଛି। ନା, ସମବାୟ ସମିତି ସହିତ ହଉନାହିଁ।
ଆପଣ ଆନାମଲି କହିବେ ଆପଣଙ୍କର କୃଷକ ମାନଙ୍କୁ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ,
ସମବାୟ ସମିତି ହଉନାହିଁ। ଜଳସେଚିତ ଅଞ୍ଚଳ
କମ୍ପ୍ଲିଟ କରିଦିଅନ୍ତୁ।
ମୋର ଖାଲି ଏତିକି କହିବାର ଅଛି ଯେ ଗୋଟେ ସିଷ୍ଟମ, ଯୋଉ ସିଷ୍ଟମଟା ହେଇପାରେ, ଟୋକନ ଯୋଗୁ କିଛି ଜାଗାରେ କିଛି କୃଷକ ହଇରାଣ ହଉଛନ୍ତି। ଆମେ ତାକୁ ଦ୍ୱିମତ କରିବା ନାହିଁ। କିନ୍ତୁ ସରକାର ତାକୁ ନଜର ରଖିଛନ୍ତି, ତା ପାଇଁ ତତ୍ପର ଅଛନ୍ତି, ତା ପାଇଁ ଯାହା ଦରକାର ସରକାର ତାକୁ କରୁଛନ୍ତି।
ସରକାର ନଜର ରଖିଛନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ମୁଁ ସମସ୍ତଙ୍କର ସନ୍ଦେହ ଦୂର କରିବାକୁ ପଚାରୁଛି, ଲେନିନ ବାବୁଙ୍କୁ ବି ପଚାରୁଛି। ମୁଁ କଟକ ଜିଲ୍ଲାର ବାଙ୍କିର 10ଟି ମଣ୍ଡିକୁ ଯାଇଥିଲି 15 ଦିନ ତଳେ ଏବଂ ସେଠୁ ଫେରିକିରି କଲେକ୍ଟର, ଏଡିଏମ୍ ଏବଂ ଏସ୍ଏସ୍ଓଙ୍କୁ, ସିଏସ୍ଓଙ୍କୁ ଭେଟିଥିଲି ପ୍ରତିନିଧିମାନଙ୍କ ସହିତ। ଗୋଟେ ଗୋଟେ ଦିନ ମଣ୍ଡି ଖୋଲା ହେଇଛି, ଗୋଟେ ଗୋଟେ ଦିନ। ମାନେ ଗୋଟେ ଗୋଟେ ବାରି। ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଯୋଉ କଥା କହିଲେ, ରାଜନୀତି କରନ୍ତୁ ଏ ସବୁ ଜିନିଷରେ ରାଜନୀତି କରନ୍ତୁ ନାହିଁ।
ନାଇଁ, ମାନେ ଶୁଣନ୍ତୁ, ମୋ କଥା ଉତ୍ତର ଶୁଣନ୍ତୁ।
ସରୋଜ ଭାଇ, ସରୋଜ ଭାଇ, ଆପଣ ନିଜେ ୟା ଭିତରେ ଆପଣ ନିଜେ ୟା ଉପରେ ଆପଣ ଇନ ଡିଟେଲ ଯାଇଛନ୍ତି।
ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ।
ମତେ କୁହନ୍ତୁ, ଏଇଟା ହଉଛି ଏଇଟା ରାଜନୀତି ନା ନୁହେଁ?
ଆରେ ଆପଣ dispute କଲେ କାହିଁକି? ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ।
ଆପଣ ଗୋଟେ ପଟେ ଏଫଏକ୍ୟୁ ସେଟଅପ୍ କରିବେ, ଆପଣ ସେଇ ଏଫଏକ୍ୟୁ ହିସାବରେ
ସେମିତି କହିଲେ କେମିତି ହବ?
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ପ୍ରୋକ୍ୟୁର କରିବାକୁ ବାଧ୍ୟ।
ଠିକ ଅଛି, ଠିକ ଅଛି।
ଅନ୍ୟପଟେ ଆପଣ କରିବା ପାଇଁ ଅଟକିବେ ନାହିଁ।
ମୋର କହିବା କଥା-
ଓକେ, ଠିକ ଅଛି, ୱାନ୍ ସେକେଣ୍ଡ।
ଏଇଟା ହାସ୍ୟାସ୍ପଦ ନୁହେଁ।
ଆପଣ ସ୍ୱୟଂ ବାବୁ, ଆପଣ
ଆପଣ ଗଲେ 3500 ସେଣ୍ଟର ଅଛି, ଆପଣ କହିବେ ଦିନେ ଖୋଲା ହେଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ Second.
Don't do that.
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଗଭର୍ଣ୍ଣମେଣ୍ଟ ମାନେ ଯୋଉ କଥା ଶାସକ ଦଳର ପ୍ରତିନିଧି ହିସାବ ଦଉଛନ୍ତି, 43 ଲକ୍ଷ ମେଟ୍ରିକ ଟନ୍ ଆଜିର ଦିନରେ ସଂଗ୍ରହ କରାଯାଇଛି ଧାନ, ଅର୍ଥାତ୍ ମଣ୍ଡି ବ୍ୟବସ୍ଥା ଠିକ ଚାଲିଛି ବୋଲି କୁହାଯିବ ନା ସେଇଟା ବି ବ୍ୟବସ୍ଥା ଠିକ ଚାଲେ?
ମାନେ ମାନେ କହିଦେବାକୁ ତ କେହି ମନା କରିବେନି।
ଆଚ୍ଛା, 43 ଲକ୍ଷ ମେଟ୍ରିକ ଟନ୍ ଆସିଲା କୋଉଠୁ?
କାଳିଆ ଯୋଜନା ଭଳିଆ। ଶୁଣନ୍ତୁ,
ଗଭର୍ଣ୍ଣମେଣ୍ଟ ଡାଟା।
କୋଉଟା ଗଭର୍ଣ୍ଣମେଣ୍ଟ ମୁଁ ଏକ୍ସାକ୍ଟ ଡାଟା ବି କହୁଛି,
Government data.
ମୁଁ ଆପଣଙ୍କୁ
43.3 lakh metric ton.
ମୁଁ ଆପଣଙ୍କୁ ସ୍ୱୟଂ ବାବୁ କହୁଛି,
43.3 lakh metric ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
କୋଉଠୁ ଆସିଲା?
ଶୁଣନ୍ତୁ, ତ୍ରୁଟି କୋଉଠି ଅଛି?
ନାଇଁ।
ଚାଷୀ ପୁଣି କାହିଁକି ସ୍ୱର ଉଠାଉଛନ୍ତି? ଯଦି ଲକ୍ଷ୍ୟ ଅନୁସାରେ ମାନେ ସଂଗ୍ରହ ହଉଛି, ସାମାନ୍ୟ ଏକ୍ସେସ କୁ ସଂଗ୍ରହ କରିପାରୁନାହାନ୍ତି, ସେ ଅଲଗା କଥା। ଯଦି ସର୍ବନିମ୍ନକୁ, ସର୍ବନିମ୍ନ ଧାନକୁ ନେଇନାହାନ୍ତି, ପ୍ରତ୍ୟେକ ଚାଷୀଠୁ ନେଇନାହାନ୍ତି, ପ୍ରତ୍ୟେକ ଗାଁରୁ ନେଇନାହାନ୍ତି, ତାହେଲେ ଟାର୍ଗେଟ ମିଟ୍ କେମିତି ହେଲା ମତେ ବୁଝାନ୍ତୁ ଆପଣ।
ବମ୍ପର ବମ୍ପର କ୍ରପ ପାଇଁ ଏଇ ସମସ୍ୟା ଦେଖାଦେଇଛି କି?
ମାନେ ଖୋଲା ହେଇନି। ମୁଁ ଆମ ନାଇଁ,
ପ୍ରଶ୍ନ କଲେ ସ୍ୱୟଂ ବାବୁ ଯେ ଏଇ ଯୋଉ 43.39 ଲାଖ ମେଟ୍ରିକ ଟନ୍ ପ୍ରୋକ୍ୟୁର ହେଇଛି, ଏଟା କୋଉଠୁ ଆସିଲା?
Is the government data.
ହଁ, this is the data which can be verified.
ସେ
This is the data ଯୋଉଟା ଗୋଟେ କୃଷକ ନେଇକରି କୋର୍ଟ ଯାଇପାରିବ।
ନାଇଁ,
କିନ୍ତୁ ଯେତେବେଳେ ଆସେମ୍ବଲିରେ
ଶୀତଲ
ପୁରା ସରକାରୀ କଳ ଶୁଣନ୍ତୁ, ପ୍ରଶାସନର
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବମ୍ପର କ୍ରପ ପାଇଁ
ରାଜନୀତି ପାଇଁ ଆଉ କିଛି ବାଟ ମିଳିଲାନି, କୃଷକକୁ ନେଇକି ରାଜନୀତି।
ମାନେ ଏଇଟା ବମ୍ପର ଏଇଟା ବମ୍ପର କ୍ରପ ଯୋଗୁ ନୁହେଁ। କଣାସ ବ୍ଲକ ମୋ ଘର। କଣାସ ବ୍ଲକରେ ଚାରୋଟି ମଣ୍ଡି ଖୋଲା ହେଇଛି, ଆଉ କିଛି ମଣ୍ଡି ଖୋଲା ହେଇନି।
ଏ ବି ମିଛ।
ଟାର୍ଗେଟ ମୁଁ ତ କହୁଛି ମୁଁ ନାଁ କହିବି।
ଜମା ଜମା ଆପଣ ଜମା ଏସବୁ ଜିନିଷ କହନ୍ତୁ ନାହିଁ।
ମୁଁ ନାଁ କହିବି ମଣ୍ଡିର। ବଡ ସାହି, ଜଟିଆ ବଡ ସାହି, ଖଣ୍ଡହତା।
3500 ସେଣ୍ଟରରୁ ଆପଣ ଦେଖିଦେଲେ ଏଇଟା ବନ୍ଦ, ସେଇଟା ଖୋଲା।
ମୁଁ ନାଁ କାହିଁ ଖୋଲା ହେଇନି ମତେ କୁହନ୍ତୁ। ପୁରୀ ଏ ଯୋଉ ମେଣ୍ଢାଶାଳ ଶୁଣନ୍ତୁ, ଆଜି ନାଇଁ, କିଛି ଶୁଣନ୍ତୁ, ସେ ଜାଣିଛନ୍ତି ଏଇ ଅଞ୍ଚଳରେ ବହୁତ ସ୍ୱର ଉଠିବାର ନାହିଁ।
ଖୋଲା ନ ଯିବାର କାରଣ କଣ ପ୍ରଡକ୍ସନ ହେଇନାହିଁ ବୋଲି? ଆଉ? ମାନେ ବ୍ୟବସ୍ଥା ନାହିଁ।
ପଶ୍ଚିମ ଓଡ଼ିଶାରେ ଯେମିତି ସ୍ୱର ଉଠୁଛି ଏଇଠି, କାରଣ ଚାଷୀମାନେ ଶୁଣନ୍ତୁ, ଶୁଣନ୍ତୁ।
ସ୍ୱୟଂ ବାବୁ, These are not issues ଯୋଉଟା ମାନେ ଏଇଟା କୋଉ ସ୍ତରକୁ ଯାଉଛନ୍ତି?
ମୁଁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏଇ ପ୍ରସଙ୍ଗରେ ଏକମତ ହେଇପାରୁନାହିଁ। ଯେ ଚାଷୀଙ୍କର ଯୋଉଠି ସମସ୍ୟା ରହିବ, ସେମାନେ ତ ରାସ୍ତାକୁ ଓହ୍ଲାଇବେ।
ନାଇଁ।
ନାଇଁ, ସେ କଥା ହଉଛି କଣ, ମୁଁ ଆପଣଙ୍କୁ କହୁଥିଲି ଏଇ ଅଞ୍ଚଳଟା ପୁରୀ, ଖୋର୍ଦ୍ଧାର କିଛି ଅଞ୍ଚଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଅଞ୍ଚଳରେ ବିଳମ୍ବରେ ଅମଳ ହୁଏ।
ସିଏ ଉତ୍ତର ଦିଅନ୍ତୁ, 43 ଲକ୍ଷ ମେଟ୍ରିକ ଟନ୍ କୋଉଠୁ ଆସିଲା?
ମୋ ପାଖରେ ଅଳ୍ପ ସମୟ।
ଜମା ନାହିଁ। ସୁରତ ଭାଇ, ଆପଣ କୁହନ୍ତୁ, ଏଇ 43 ଲକ୍ଷ ମେଟ୍ରିକ ଟନ୍ କୋଉଠୁ procure ହେଲା?
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ସାର୍, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ଗୋଟିଏ ଅନୁରୋଧ, ଗୋଟିଏ ଅନୁରୋଧ, ଗୋଟିଏ ଅନୁରୋଧ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ପାଇଁ, ଗୋଟିଏ ଅନୁରୋଧ ସରକାରଙ୍କ ପାଇଁ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ।
କାଗଜପତ୍ରରେ।
ଯଦି ସମସ୍ୟା ଅଛି, ସ୍ଥାନୀୟ ଅଞ୍ଚଳକୁ ଯାଇ ମନ୍ତ୍ରୀ ଏହାର ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରନ୍ତୁ। ଚାଷୀଙ୍କ ସହିତ ଆଲୋଚନା କରନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ମଣ୍ଡି ବୁଲନ୍ତୁ, ଦେଖନ୍ତୁ କୋଉଠି ସମସ୍ୟା ରହିଛି, ତାଙ୍କ ଅଧିକାର ପରିସରଭୁକ୍ତ ସେ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ କିଛି ଷ୍ଟେପ୍ ନେଇପାରିବେ। ଆମେ ଭୁବନେଶ୍ୱରରେ ବସି ଯେତେବେଳେ ଆଲୋଚନା କରୁଛେ, ଉତ୍ତର ରଖୁଛେ ବା ଗୋଟିଏ ମନ୍ତବ୍ୟ ଦେଉଛେ, ହୁଏତ ମନ୍ତ୍ରୀ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ସ୍ତରରେ ଆଲୋଚନା କରିଥାଇ ପାରନ୍ତି, କିନ୍ତୁ ମନ୍ତ୍ରୀ ଯେତେବେଳେ ଯିବେ ଗ୍ରାଉଣ୍ଡକୁ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ, ହୁଏତ ସେତେବେଳେ ଗୋଟେ ସମସ୍ୟାର ସମାଧାନ ରାସ୍ତା ବାହାରି ଯାଇପାରେ।
ଯଦି ଆପଣ ବେସ୍ ରୁ ଆଣୁଛନ୍ତି ଲିଷ୍ଟ, ବେସ୍ ରୁ ଆଣୁଛନ୍ତି କୃଷକଙ୍କ ଅବସ୍ଥା,
ନାଇଁ, ମୁଁ କହୁଛି ମନ୍ତ୍ରୀ ଯଦି ଚାଷୀଙ୍କ ସହିତ ଆଲୋଚନା କରିବେ, ସମସ୍ୟାର ସମାଧାନ ବାହାରି ଯାଇପାରିବ।
ମନ୍ତ୍ରୀ କରୁଛନ୍ତି। ମନ୍ତ୍ରୀ ନିଜେ ଜଣେ କୃଷକ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମୟ ସରିଛି। ମୁଁ ଆଶା କରିବି ମନ୍ତ୍ରୀ ଗ୍ରାଉଣ୍ଡକୁ ଯିବେ, ଆଲୋଚନା କରିବେ ଏବଂ ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନା।